ଏ ଘରେ ସ୍ଥାନ ନାହିଁ।
ଭିତର ଛୋଟିଆ ଛୁଆ ନିଜ ଇଚ୍ଛାରେ ତମ ଘରକୁ ଆସିନଥିଲା।
ଆବେ ଏଇ, ମୋ କଥା ଉପରେ ବେଶୀ ଚଢିକି କଥାବାର୍ତ୍ତା କରୁଛୁ। ଦେଖିବୁ, ଦେଖିବୁ।
ମୁଁ ଯଦି ତମର ପସନ୍ଦ ନଥିଲି, ତମେ ଏ ଘରକୁ ମତେ ବୋହୂ କରିକି ଆଣୁଥିଲ କାହିଁକି? ମୋ ଜୀବନଟାକୁ ଜାଳି ପୋଡ଼ି ନଷ୍ଟ କରିଦେଲ। ମୁଁ ତମର କି ଅପରାଧ କରିଥିଲି?
ଅପରାଧ ତୁମର ନୁହଁ, ତମ ବାପାର।
ମୋ ବାପାଙ୍କର?
ହଁ, ତମ ବାପାର। ତୁମର ବାପା ଆଜି ପର୍ଯ୍ୟନ୍ତ 2 ଲକ୍ଷ ଟଙ୍କା ଯୌତୁକ ବାବଦକୁ ବାକି ରଖିଛନ୍ତି। ଯୋଉଦିନ 2 ଲକ୍ଷ ଟଙ୍କା ଦବ, ସେଦିନ ଏ ଘରର କୁଳ ବୋହୂର ସମ୍ମାନ ପାଇବ।
ଟଙ୍କା 2 ଲକ୍ଷ? ନା ନା, ଏ କଥା ମିଛ। ମୁଁ କୁଳ ବୋହୂର ସମ୍ମାନ ପାଇବି? କଣ ତମେ ଏସବୁ କହୁଛ? ଏ କଥା ମିଛ କଥା। ତମେ କଣ ଜାଣିନ ମୋ ବାପା ଜଣେ ଗରିବ? ସେ ଏତେ ଟଙ୍କା କୋଉଠୁ ଆଣିବେ? ମୁଁ ତମ ଆଗରେ ହାତ ଯୋଡୁଛି, ଏତିକି କଥା କୁହନା।
ବାସ୍ ବାସ୍, ତମ ବାପା ଗରିବ। ଗରିବ ଘରେ ଝିଅ ନ ଦେଇ ଏ ଧନୀ ଘରେ ବାହାଘର କରୁଥିଲେ କାହିଁକି? ଆଉ ତମେ କଣ ଜାଣିନ, ଧନୀ ଘରେ ଝିଅକୁ ବିବାହ କରିବା ପାଇଁ ହେଲେ ଅଧିକ ଧନ ଦେବାକୁ ପଡେ?
ଓ, ବୁଝିଗଲି, ସବୁ ବୁଝିଗଲି। ଧନୀ ଗରିବର ପାଚେରୀ ଆଢୁଆଳରେ ତମକୁ ଆଉ ଏକ ଅନ୍ୟ ଧନୀ ଝିଅର ମୁହଁ ଦେଖାଯାଉଛି ବୋଧେ।
ରୋଜି!
ରୋଜି ଗରିବ ଝିଅ ସତ, ସାମାଜିକ ସଂସ୍କାର ଶିଖିଛି, ଗୁରୁଜନଙ୍କୁ ଭକ୍ତି କରିବା ଶିଖିଛି। ତା ଭିତରେ ଗୋଟେ ମଣିଷ ପଣିଆ ବଞ୍ଚି ରହିଛି। ସେ ନିର୍ଲଜ୍ଜିଙ୍କ ଭଳି ପରପୁରୁଷକୁ ନିଜ ରୂପ ଯୌବନରେ ନିର୍ଭର କରି କାହାର ଘରକୁ
ବାସ୍ ବାସ୍, ବହୁତ ସମ୍ମାନ ଶିଖଉଛ। ନିଜକୁ ସତୀ ସାବିତ୍ରୀର ଆସନ ବସେଇବାକୁ ଚେଷ୍ଟା କରୁଛ। ଯାଅ, ବାହାରେ ଏ ଘରୁ।
ଆରେ ମା ରୋଜି, ରୋଜି ରେ, ଏ ସମୁଦି। ମା ରୋଜି, ତୁ କଣ ଏମିତି ତଳେ ପଡ଼ିଛୁ?
ବାବା, ନମସ୍କାର।
କଣ ହେଇଛି ନା?
ଶାଢ଼ୀଟା ଟିକେ ପଡ଼ିଗଲି।
ନା ନା ନା, ମତେ କାହିଁ ତୋ ମୁହଁଟା ଶୁଖିଲା ଦିଶୁଛି। କଣ ଅସୁବିଧା ହେଇଛି ନା? ତୁ ସତ କଥା କହ ମା।
ନାଇଁ ବାପା, ତମେ ପରା ଭଲ ବର, ଭଲ ଘର ଦେଖିକି ମତେ ବିଭା ଦେଇଛ। ମୋର ପୁଣି କଣ ଅସୁବିଧା ହବ? ମୁଁ ଏଠି ବହୁତ ଖୁସିରେ ଅଛି ବାପା, ବହୁତ ଶାନ୍ତିରେ ଅଛି।
ଏ ମା, ମତେ କାହିଁ କେମିତି କେମିତି ଲାଗୁଛି। ଆଚ୍ଛା ଜୋଇଁ ପୁଅ, ମୋ ଝିଅକୁ କଣ ଟିକେ ଗାଳି ଗୁଲଜ କରିଛ କି?
ନାଇଁ ବାପା, ମୁଁ କାହିଁ ଗାଳି ଗୁଲଜ କରିବି? ସେ ପରା ମୋର ଏକମାତ୍ର ଧର୍ମପତ୍ନୀ। ମୁଁ ତା ଉପରେ କାହିଁ ଗାଳି ଗୁଲଜ କରିବି?
ହଉ, ହେଲା ହେଲା ବାପା, ଆମେ ହେଲୁ ପାଚିଲା ତାଳ, ଅକାଳରେ ଝଡ଼ି ପଡ଼ିବୁ। ତମ ସଂସାର ତମକୁ ନାଗିଲା। ହେଇ ବାପା, ଗୋଟିଏ ବୋଲି ଝିଅ ମୋର, ଆଉ ମଝିରେ ମଝିରେ ମୁଁ ତାକୁ ଟିକେ ଦେଖି ଆସିବି ରେ ବାପା। ଏ ମା ରୋଜି, ଏ ସମୁଦି କୁଆଡେ ଗଲେ କି?
ଆଜ୍ଞା ବାପା। ବାପା ମେଡିସିନ ଖାଇକି ଆରାମ।
ନା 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 ନା, ମୁଁ ନିଜେ ଯାଇ ଦେଖା କରିବି। ହଉ ମା, ମୁଁ ଆଇଲା ବେଳେ ହାଟରୁ ପରିବା ଟିକେ ଆଣିଥିଲି।
ତମେ କିଛି ଗପୁଛ କଣ? ଯାଉନ, ବାପାଙ୍କ ପାଇଁ ଜଳଖିଆ ପାନୀୟର ବ୍ୟବସ୍ଥା କରିବ।
ନା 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 ନା,
ଏଠି ଖାଲି ଗପୁଥବ।
ଥାଉ ଥାଉ ବାପା, ମୁଁ ଆଗ ସମୁଦିକି ଦେଖା କରିସାରେ, ତାପରେ ଦେଖିବା।
ଦେଖ, ଖବରଦାର, ଏ ସମ୍ପର୍କରେ ଯଦି ତୁ ତୋ ବାପାକୁ ଜଣାଉ, ତାହେଲେ ମୁଁ ତତେ ଜୀବନରୁ ମାରିଦେବି।
ଜୀବନର ମାନେ ନୁହେଁ ମରିବା। ମରିବା ଅପେକ୍ଷା ମୁଁ ବଞ୍ଚିବାକୁ ବେଶୀ ପସନ୍ଦ କରେ। ତମ ହାତରେ ଏଠି ମାଡ଼ ଖାଇ ଖାଇ ମରିଯିବା ଅପେକ୍ଷା ମତେ ନେଇ ଆମ ଘରେ ଛାଡ଼ି ଦେଇ ଆସ।
କଣ କହିଲୁ? ମୋ ମୁହଁରେ ଜବାବ ଦଉଛୁ? ମୁଁ ତତେ ତୋ ଘରେ ନେଇ ଛାଡ଼ି ଦେଇ ଆସିବି? କଣ ଭାବିଛୁ କି ନିଜକୁ? ମୁଁ ତତେ ନେଇ ତୋ ଘରେ ଛାଡ଼ି ଦେଇ ଆସିବି? ଶୀଘ୍ର କହୁଛି, ଘର ଛାଡ଼ି ଚାଲିଯା।
ହେ ଭଗବାନ, ଏ ଗରିବ ଘରେ ଜନ୍ମ ନେବା କଣ ପାପ? ଗରିବ ଘରେ ଜନ୍ମ ନେଇ ଧନୀ ଘରେ ବାହା ହେବାଟା ବି କଣ ପାପ? ଏ ଦୁଃଖିନୀ ନିରୀହ ମା ଝିଅଟା କପାଳରେ କଣ ଏତେ ଦୁଃଖ ଲେଖି ଦେଇଛ? ହେ ଭଗବାନ, ତମର ପାପ କି ବିଚାର!
କାଲି ଯିଏ ଥିଲା ତୋର ସୁହାଗ ସିନ୍ଦୁର, ଆଜି କାଲି ଯିଏ ଥିଲା ତୋର ସୁହାଗ ସିନ୍ଦୁର, ଆଜି ସିଏ କାଢ଼ି ଦେଲା ସିନ୍ଦୁରରେ ଦୁଃଖରେ ତୋର ବଞ୍ଚିବାକୁ।